ହଟାଯାଉ ଆମିଷ ଦୋକାନ। ସନ୍ଧ୍ୟା ସୁଦ୍ଧା ରାସ୍ତା ଉପରୁ ସମସ୍ତ ନନ୍‌ଭେଜ୍ ପୁଡ୍ ଷ୍ଟଲ୍ ହଟାଯାଉ। ଏଭଳି କିଛି ଚେତାବନୀ ଦେଇଛନ୍ତି ନୂଆ ବିଧାୟକ ମହନ୍ତ ବାଳମୁକୁନ୍ଦ ଆଚାର୍ୟ୍ୟ। ହୱାମହଲ ଆସନରୁ ନିର୍ବାଚିତ ଜିତିଥିବା ବିଧାୟକ ବାଳମୁକୁନ୍ଦ ଆଚାର୍ୟ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ଫୋନ୍ କରି ରାସ୍ତା ଉପରୁ ସମସ୍ତ ନନ୍‌ଭେଜ୍ ପୁଡ୍ ଷ୍ଟଲ୍ ହଟାଇବାକୁ କହିଛନ୍ତି। ରାସ୍ତା କଡ଼ରେ କୌଣସି ବି ଆମିଷ ଖାଦ୍ୟ ବିକ୍ରି ହେବ ନାହିଁ। ସନ୍ଧ୍ୟା ସୁଦ୍ଧା ସମସ୍ତ ଗଳି ଏବଂ ରାସ୍ତା ଉପରୁ ଏସବୁ ଉଠିବା ଉଚିତ। ସମସ୍ତ ଆମିଷ ଠେଲା ଦୋକାନୀଙ୍କୁ ତୁରନ୍ତ ହଟାନ୍ତୁ ବୋଲି ସେ ସରକାରୀ ଅଧିକାରୀଙ୍କୁ ଫୋନ୍ କରି ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ସନ୍ଧ୍ୟା ସୁଦ୍ଧା ସେ ଏନେଇ ରିପୋର୍ଟ ମଧ୍ୟ ମାଗିଛନ୍ତି।
और चांदी की टकसाल पर रोड पे सारी नॉन वेज की दुकान कृपया हटा दीजिए। इनके लाइसेंस चेक करिए। नहीं कहते नहीं हो, मैं आपसे शाम को रिपोर्ट लूंगा, आप मुझे देंगे या मेरे को आना पड़ेगा आपके ऑफिस लेने? लेकिन नॉन वेज रोड पे बेच सकते हैं क्या खुले में? नहीं, रोड पे नॉन वेज बेच सकते हैं क्या खुले में? हाँ या ना बोलो, लाइव हो आप तो आप समर्थन कर रहे हो इनका? तुरंत प्रभाव से नॉन वेज के सारे जितने भी ठेले रोड पे लगे हैं, रोड पे बना रहे हैं, ये नहीं दिखने चाहिए। मैं शाम को रिपोर्ट लूंगा आपसे, मुझे नहीं मतलब है मेहरानिया जी कौन अधिकारी है।
ନୂଆ ବିଧାୟକଙ୍କ ଏଭଳି ଆକ୍ସନ ମୁଡ୍‌ରେ ଆସିବା ପରେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ହାତରୁ ରାଜସ୍ଥାନକୁ ବିଜେପି ଛଡ଼ାଇ ନେଇଛି। ଖୁବ୍ ଶୀଘ୍ର ଏଠି ମୁଖ୍ୟମନ୍ତ୍ରୀ ଆସନରେ ଏକ ନୂଆ ମୁହଁ ଦେଖିବାକୁ ମିଳିବ। ତେବେ ଏହାରି ଭିତରେ ରେଜଲ୍ଟ ବାହାରିବାର 24 ଘଣ୍ଟା ନ ପୂରୁଣୁ ଆକ୍ସନ ମୁଡ୍‌କୁ ଆସିଯାଇଛନ୍ତି ନୂଆ ବିଧାୟକ। ଜୟପୁରର ହବାମହଲ ବିଧାନସଭା ଆସନରୁ ବିଜେପି ଟିକଟରେ ମହନ୍ତ ବାଳମୁକୁନ୍ଦ ଆଚାର୍ୟ୍ୟ ନିର୍ବାଚନ ଲଢ଼ିଥିଲେ। ସେ 600 ଭୋଟରେ ଏହି ନିର୍ବାଚନ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।